ତ ଫ୍ରେଣ୍ଡସ୍, ଏବେ ମାଛର ତରକାରୀ ଖାଲି କରିବୁ। ଆପଣ ତ ଦେଖିଛନ୍ତି, ସୋରିଷ ମସଲା ଦେନ୍ ଅଦା ରସୁଣ ପେଷ୍ଟ ବି ମିକ୍ସ କରି କରୁଛୁ। ବଟ୍ ଆଜି ଖାଲି ଅଦା ରସୁଣ ପେଷ୍ଟରେ ଆମେ ମାଛ ତରକାରୀଟା ଆଜି କରିବୁ। ଠିକ୍ ଅଛି ଫ୍ରେଣ୍ଡ? ତ ମାଛକୁ ଭାଜିକି ରଖିଦେଇଛି ଅଲରେଡ଼ି, ମାଛକୁ ଭାଜିକି ରଖିଦେଇଛି। ତ ଏବେ ତେଲରେ ତ ହଜବେଣ୍ଡ ରାନ୍ଧୁଛନ୍ତି। ତ ଏଇଟା ପିଆଜ ଭାଜି ଦେଇଛୁ, ତ ଏଇଟା ଟମାଟୋ ଆଡ଼୍ କଲୁ। ତାପରେ ଲୁଣ ଟିକେ ଆଡ଼୍ କଲୁ। ଆପଣ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ ଆଉ, ଠିକ୍ ଅଛି।
ତରକାରୀକୁ ବାପାଙ୍କ ପାଇଁ ଟିକେ ରଖିବା ଆଉ ମାଛ ପକେଇ ହେଲା।
ତାପରେ ହଳଦୀ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟମାଟୋ 2ଟା ଆଡ଼୍ କରିଛୁ। ଆପଣ ଚାହିଁଲେ ଗୋଟେ ବି ଆଡ଼୍ କରିପାରିବେ କି ତିନିଟା ବି ଆଡ଼୍ କରିପାରିବେ। ଦେଖନ୍ତୁ, ମସଲାର ତେଲ ଅଲରେଡ଼ି ଛାଡ଼ିଲାଣି ଟିକେ ଟିକେ। ତାପରେ ଚିଲି ପାଉଡ଼ର ଆଡ଼୍ କଲୁ। ନା, ସେ ଛୋଟ ଟିଫିନଟାରେ ଅଛି, ରେଡ଼୍ ଟିଫିନ୍, ରେଡ଼୍ ଟିଫିନଟା, ରେଡ଼୍ କଲର୍, ରେଡ଼୍ କଲର୍ ଟିଫିନଟା। ତ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଠି ଆଡ଼୍ କଲୁ।
ଏଟା ରଖିଦେବି।
ଦେଖନ୍ତୁ, ମସଲାଟା ଏଇଠି ଏମିତି କଷି ହେବ।
ପାଣି ଦିଆହେଇଛି।
ତାପରେ ଫ୍ରେଣ୍ଡସ୍, ଟିକେ ପାଣି ଆଡ଼୍ କରିଦେବେ। ସବୁବେଳେ ତ ଆପଣଙ୍କୁ ଆମେ ଦେଖାଉଛୁ ସୋରିଷ ମସଲାରେ ଆଉ ଅଦା ରସୁଣ ପେଷ୍ଟରେ, ତ ଆଜି ଖାଲି ଅଦା ରସୁଣ ପେଷ୍ଟରେ ହିଁ ଆମେ କରୁଛୁ। ତ ଏଇ ଯେଉଁ ଖଡ଼ଗ ମସଲା, ସେଇଟା ଟିକେ ଆଡ଼୍ କରିବେ। ସେଇଟା ଆପଣ ଥିଲେ ଆଡ଼୍ କରିବେ, ନଚେତ୍ ନାହିଁ, ଠିକ୍ ଅଛି। ତାପରେ ଆପଣ ବିରିୟାନୀ ମସଲା ଆଡ଼୍ କରିବେ। ହଁ। ତାପରେ ଏଇଟା ଫିସ୍ ମସଲା ଆଡ଼୍ କରିବେ। ଦେଖେଇଲା ଟିକେ ଜରିଟା। ସେଠି ଦେଖନ୍ତୁ, ଏଇଟା ଫିସ୍ ମସଲା ଆଡ଼୍ କରିବେ। ଏଇଟା ଆଳୁ ଅଲରେଡ଼ି ଏଇଠି ବଏଲ୍ କରିକି ରଖିଦେଇଛୁ, ସିଝେଇକି ରଖିଦେଇଛୁ। କ'ଣ ମାମା, କୁହ କୁହ। ଆଚ୍ଛା, ହଉ ହଉ ହଉ, ମୁଁ ହଉ, ଠିକ୍ ଅଛି, ହଁ। ତ ଫ୍ରେଣ୍ଡସ୍, ଏବେ 11:30 ହେଲାଣି, ତ ଭାରି ଖରା ହେଉଛି। ସକାଳୁ ଫ୍ରେଣ୍ଡସ୍ 6ଟାରୁ ଖରା ହେଲାଣି। ଏଠି ଦେଖନ୍ତୁ, ବାହାରେ ମୁଁ ଅଲରେଡ଼ି ଛିଡ଼ା ହେଇଛି। ତ ମୁଁ ଏବେ ତ ମୁହଁଟା ଧୋଇକି ମୁଁ ଆଉ କିଛି ବିଲକୁଲ ଲଗେଇନି, କିଛି ଲଗେଇବାକୁ ବି ଇଚ୍ଛା ହେଉନି। କ୍ରିମ୍ ଫ୍ରିମ୍ ପାଉଡ଼ର କିଛି ଲଗେଇବାକୁ ଇଚ୍ଛା ହେଉନି, ଗରମ ହେଉଛି।
ମାଛ।
ଦେଖନ୍ତୁ ମସଲାର କେମିତି କଲର୍ ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଆଳୁ ତ ସିଝେଇକି ରଖିଥିଲୁ, ଆଳୁ ଆଡ଼୍ କଲୁ ଏବେ। ଆପଣ ଯଦି କଞ୍ଚା ଆଳୁ କାଟିକି ତାକୁ ଭାଜିଦେବେ, ତାପରେ ମସଲାରେ କଞ୍ଚା ଆଳୁ ଆଡ଼୍ କରିବେ। ଆମେ ସିଝେଇଥିଲୁ ତ ମସଲା ସାଙ୍ଗରେ ଆଉ ଭାଜିଲୁନି, ସେମିତି ମସଲାରେ ଆଡ଼୍ କରିଦେଲୁ।
ହୁଁ, ଯିବ କୁଆଡ଼େ?
ତ ଟିକେ ପାଣି ଆଡ଼୍ କଲୁ। ଆଉ କିଛି ମସଲା ହେବନି ତ? ଆଉ ଗରମ ମସଲା ପଛରେ ହେବ, ପକା ହେବ ନା କି?
ଗରମ ମସଲା ପଛରେ ପଡ଼ିବ। ରହ, ପକେଇ ଫୁଟୁ ଟିକେ, ଫୁଟିଲେ ପଡ଼ିବ।
ପାଣି ଦେଇଦେବା।
ଦେଖନ୍ତୁ, ପାଣି ଆଡ଼୍ କଲୁ।
ହେଲା।
ଆଉ ପିତା ଶାଗ ବି ବନେଇ ସାରିଲୁଣି। ପିତା ଶାଗ ତ ଆପଣ ଥରେ ସେୟାର କରିଥିଲି। ତ ଆଳୁ ପକେଇକିରି ସେ ତଥାପି ଫିର୍ ବି କହିଦେଉଛି, ଆଳୁ ପକେଇକି ଆଉ ପିଆଜ ପକେଇକି ତେଲରେ ଫୁଟଣ ପକେଇ ଭାଜି ଦେଇଛୁ। ଆଜି କିଛି ସେଥିରେ ମସଲା ପକେଇନୁ।
ତରକାରୀ ଭଜା ଅଛି।
ହଁ।
ଖାଇବା।
ତ ଫ୍ରେଣ୍ଡ, ଝିଅ ବି ହଇରାଣ କଲାଣି, ସେ ବି ଗାଧେଇନି।
ମଜା।
ଡାଲିଟା ଫୁଟେଇ କାଢ଼ିବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟିବା ଷ୍ଟାର୍ଟ ହେଇଗଲାଣି।
ଧନିଆ ପତ୍ର ଆଡ଼୍ କଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଧନିଆ ପତ୍ର ଆଡ଼୍ କରିଦେଇଛୁ। ଏଇଟା ଅଲରେଡ଼ି ଫୁଟିଲାଣି। ତ ଆଉ ଟିକେ ନାକୁ ହେଲେ ତ ମାଛ ଆଡ଼୍ କରିଦେବୁ। ତାପରେ ଓହ୍ଲେଇଲା ବେଳକୁ ଗରମ ମସଲା ଆଡ଼୍ କରିବୁ। ଆଉ ହଁ। ତ ଫ୍ରେଣ୍ଡସ୍, ଗରମ ମସଲା ବି ଆଡ଼୍ କରିଦେଲୁ। ଆଉ ତାପରେ ଆପଣ ତ ଦେଖିଲେ ମାଛ ତରକାରୀଟା, ତ ମୋତେ ଜଣେଇବେ ଏଇଟା ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା। ଆଉ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଆପଣ ପ୍ଲିଜ୍ ଗୋଟେ ଲାଇକ୍ କରିବେ